ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଘଟିଛି ଏକ ଚୋରି କାଣ୍ଡ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ବାହାରକୁ ଆସୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ଗାଡ଼ିରୁ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ସାଇଲଢ଼ା ଗ୍ରାମର ଏମ୍ ସୂର୍ୟା ରାଓ ନିଜର ଘର କାମ ପାଇଁ ପାରଳାଖେମୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାକୁ ଆସିଥିଲେ। ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ସେ ବାହାରକୁ ବାହାରୁଥିବା ସମୟରେ ପୂର୍ବରୁ ଲୁଚି ବସିଥିବା ଲୁଟେରାମାନେ କିଛି ବୁଝିବା ସୁଝିବା ଆଗରୁ ଚତୁରତାର ସହ ରାସ୍ତାରେ କିଛି ଖୁଚୁରା ଟଙ୍କା ପକାଇ ସୂର୍ୟାଙ୍କୁ ଲୋଭ ଦେଖାଇ ଖୁଚୁରା ଟଙ୍କା ଗୋଟାଇବା ସମୟରେ ତାଙ୍କ ଗାଡ଼ିରୁ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଲୁଟ୍ କାଣ୍ଡରେ ଚାରି ଜଣିଆ ଦୁର୍ବୃତ୍ତ ଗ୍ରୁପ୍ ସାମିଲ ଥିଲେ। ପୋଲିସ ପକ୍ଷରୁ ଏହା ସୂଚନା ମିଳିଛି। ଏମ୍ ସୂର୍ୟା ରାଓଙ୍କ ସଙ୍ଗେ ସଙ୍ଗେ ପାରଳାଖେମୁଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କୁ ଚିହ୍ନଟ କରିବା ପାଇଁ ବ୍ୟାଙ୍କ ଓ ଆଖପାଖ ଅଞ୍ଚଳରେ ଲଗାଯାଇଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ଜଣେ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଏହି ଘଟଣାରେ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରାପଡ଼ିନାହାନ୍ତି। ପୂର୍ବରୁ ପାରଳାଖେମୁଣ୍ଡି ତଥା ଆଖପାଖ ଅଞ୍ଚଳରେ ଅନେକ ଲୁଟ୍ ଘଟଣାରେ ଏହି ଗ୍ୟାଙ୍ଗ ସାମିଲ ଥିଲେ। ପୋଲିସ ତାର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି।
ବ୍ୟାଙ୍କ ଯାଇଥିଲି ପଇସା ୱିଥଡ୍ରା କରିବା ପାଇଁ। ୱିଥଡ୍ରା କଲି, ବ୍ୟାଗ୍ରେ ଆଣିକରି ବାଇକ୍ରେ ରଖିଲି, ଷ୍ଟାଣ୍ଡରେ ରଖିଲି। ବାଇକ୍ ଆଗରେ ପଇସା ତଲେ ପଡ଼ିଥିଲା, ସେଇଟା କାଢ଼ିଲି। କାଢ଼ିଲା ବେଳକୁ ମୋର ବ୍ୟାଗ୍ଟା ଷ୍ଟୋଲେନ୍ କରିଦେଲେ, ନେଇଗଲେ କି କାରଣ କାହିଁକିରି ସାଙ୍ଗେ ସାଙ୍ଗେ ମୁଁ କମ୍ପ୍ଲେଣ୍ଟ ଦେଲି। ଆମର IIC sir, ତୁମେ 24 ଆୱାର୍ସ ଭିତରେ ତୁମେ ପଇସା ପାଇବ, କିଛି ବ୍ୟସ୍ତ ହେବନା ବୋଲି ସାର୍ କହିଲେ। ପୋଲିସମାନଙ୍କ ଉପରେ ମୋର ଭରସା ଅଛି। 5 ଲକ୍ଷ ସାର୍।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।